ମହାକାଳପଡ଼ାରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭାବେ ସୁଭଦ୍ରା ଯୋଜନା ବର୍ତ୍ତମାନ ସମୟରେ ବେଶ ଆଦୃତ ହୋଇଛି। ଗାଁଠୁ ସହର ମହିଳାମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଉଥିବା ବେଳେ ସରକାରଙ୍କ ଆବେଦନ ପ୍ରଣାଳୀରେ ସରଳତା ସୁଭଦ୍ରା ଯୋଜନାକୁ ବେଶ ଜନପ୍ରିୟ କରୁଛି। ଯୋଜନାକୁ ଜନାଦୃତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ସୁଭଦ୍ରା ରଥ ପରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏନେଇ ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ରବିବାର ଦିନ ସମସ୍ତ ରାଜସ୍ୱ ଗ୍ରାମ ସହିତ ବ୍ଲକ ସ୍ତରରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ସାଗର ନନ୍ଦ, ତହସିଲଦାର ମାନସ ତ୍ରିପାଠୀ, ପୋଲିସ ଅଧିକାରୀ ବିମଳ ମଲ୍ଲିକ, ସିଡିପିଓ କବିତା ମଲ୍ଲିକ, ଓଏଲ୍ଏମ୍ର ବିପିଏମ୍ ପ୍ରଭାତ ମଲ୍ଲିକଙ୍କ ସମେତ ମିଶନ ଶକ୍ତି ଓ ଜୀବିକା ମିଶନର କର୍ମଚାରୀ, ବିଭିନ୍ନ ମହିଳା ଗୋଷ୍ଠୀର ସଭ୍ୟାମାନେ ଯୋଗ ଦେଇଥିଲେ। ସୁଭଦ୍ରା ସ୍ୱାଗତ ପଦଯାତ୍ରାରେ ଅଂଶଗ୍ରହଣକାରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ରାଲିରେ ଆସି ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ବିଏଲ୍ଏଫ୍ର ସଭାନେତ୍ରୀ, ସମ୍ପାଦିକା, ସିଡିପିଓ, ଓଏଲ୍ଏମ୍, ବିପିଏମ୍, ମିଶନ ଶକ୍ତି ବିପିଏମ୍ ଆଦି ମହିଳା ଗୋଷ୍ଠୀର ସଭ୍ୟମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଏନେଇ ଯୋଗଦାନ କରି ପଦାଧିକାରୀମାନେ କହନ୍ତି, ସୁଭଦ୍ରାର ଅର୍ଥରାଶି ସୁଭଦ୍ରା ଅପାଙ୍କ ଆର୍ଥିକ ଅଭିବୃଦ୍ଧି ଘଟାଇ ପାରିବ ବୋଲି କହିଛନ୍ତି।
ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁ କଥା ଦେଇଥିଲା, ମାଆମାନଙ୍କ କଥା, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମାଆମାନଙ୍କୁ ମୂଳ ସ୍ରୋତରେ ଆଗ ଧାଡ଼ିରେ ଆଗକୁ ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲା, ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏ ଯୋଜନା ହେଉଛି ସୁଭଦ୍ରା ଯୋଜନା। ନିଶ୍ଚିନ୍ତ ଭାବେ ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ସରକାରଙ୍କର। ଏଥିରେ ଆଗାମୀ ଦିନରେ ଇଏ ଗୋଟେ ଏମିତିକା ଯୋଜନା, ଯେଉଁଥିରେ 1 କୋଟିରୁ ଅଧିକା ମହିଳାମାନଙ୍କୁ ଆଟ୍ ଏ ଟାଇମ୍ ଇଏ ଯୋଜନାରେ ସମସ୍ତେ ଲାଭାର୍ଥୀ ହୋଇପାରିବେ ସମସ୍ତେ।
ସୁଭଦ୍ରା ସ୍ୱାଗତ ପଦଯାତ୍ରା, ଏହି କାର୍ଯ୍ୟକ୍ରମରେ ସବୁ ମା ମାନେ ଆସିଛନ୍ତି, ସୁଭଦ୍ରା ହିତାଧିକାରୀ ତଥା ଆମର MBK, CRP, anganwadi. ଆମେ ଆରମ୍ଭ କଲୁ ପଶ୍ଚିମେଶ୍ୱର ଶିବ ମନ୍ଦିର ଠାରୁ ଆରମ୍ଭ କରିକି ଆମର ଏ କନଫରେନ୍ସ ହଲ୍ ଆସିଲୁ। ଏଇଠି ମା
ମିଶନ ଶକ୍ତିରେ 70 ଲକ୍ଷ ମା ଜଡ଼ିତ ଥିଲେ। ବର୍ତ୍ତମାନ ସୁଭଦ୍ରା ଯୋଜନାରେ 1 କୋଟି ମାଆମାନଙ୍କୁ ସଂଯୋଗ କରାଯାଇଛି। ଆମ ମହାକାଳପଡ଼ା ବ୍ଲକରେ ମାଆମାନେ ବହୁତ ଉତ୍ସାହିତ ବା ଖୁସି ଅଛନ୍ତି। ଆଜିର ପ୍ରୋଗ୍ରାମରେ ମାଆମାନେ ଆମକୁ ବହୁତ ସହାୟତା ଦେଇ ବା ରାଲିରେ ଆସି ଆମକୁ ବହୁତ ଉତ୍ସାହିତ ଦେଇଛନ୍ତି ବା ଖୁସି ଦେଇଛନ୍ତି।